ଦୁର୍ଘଟଣା ପଛରେ ରହିଛି ଏମିତି କିଛି ସାଂଘାତିକ ଷଡ଼ଯନ୍ତ୍ର। ଲୁପ୍ ଲାଇନ୍ ଖୋଲା ଥାଇ ମଧ୍ୟ କେମିତି ଗଲା ଗ୍ରୀନ୍ ସିଗ୍ନାଲ? ଷ୍ଟେସନ ମାଷ୍ଟରଙ୍କୁ ଘନ ଘନ ଜେରା। ଅଚାନକ ଅନ୍ଧାରରେ ତିନିଟି ଟ୍ରେନ୍ ନିଜ ନିଜ ମଧ୍ୟରେ ଧକ୍କା ହୋଇଥିଲେ, ଯେଉଁଥିରେ ଚାଲିଯାଇଛି 275 ଯାତ୍ରୀଙ୍କ ଜୀବନ। ବାହାନଗା ଷ୍ଟେସନରେ ଲେଖା ହୋଇଛି ଛାତିକୁ ଦୋହଲାଇ ଦେଲା ଭଳି ଟ୍ରେନ୍ ଦୁର୍ଘଟଣା। ଭାରତର ଏ ହେଉଛି ସବୁଠାରୁ ବଡ଼ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ଏବେ ଜୋରରେ ଚର୍ଚ୍ଚା ହେଉଛି। ଏମିତି ହେବା ପଛରେ ରହିଛି ବିରାଟ କାରଣ। ଦୁର୍ଘଟଣା ହେବା ଦିନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ କି ଦୋଷୀକୁ ଚିହ୍ନଟ କରାଯାଇଛି, ଇଣ୍ଟରଲକିଂରେ ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ହୋଇଛି। ଖାଲି ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ କି ଦୁର୍ଘଟଣା ପାଇଁ ଯିଏ ଦୋଷୀ ସେମାନଙ୍କୁ ଛଡ଼ାଯିବ ନାହିଁ। ହେଲେ ଦୋଷୀକୁ ଚିହ୍ନଟ କରାଯିବା ପରେ ପୁଣି ଥରେ ସିବିଆଇ ତଦନ୍ତ କ'ଣ ପାଇଁ ବୋଲି ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଯଦି ଦେଖିବା, ଦୁର୍ଘଟଣା ହେବା ଦିନ ସନ୍ଧ୍ୟା ଡ୍ୟୁଟିରେ ଥିଲେ ଷ୍ଟେସନ ମାଷ୍ଟର ଏସ୍.ବି. ମଲ୍ଲିକ। ରେଳବାଇ ବୈଷୟିକ ଟିମ୍ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ ତାଙ୍କୁ ଦୁର୍ଘଟଣାକୁ ନେଇ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲେ। ରେଳ ଦୁର୍ଘଟଣାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ପାଖରେ ରହିଛି। ତେବେ ଅଧିକ ତଦନ୍ତ ପାଇଁ ମଧ୍ୟ ତାଙ୍କୁ ଖୋର୍ଦ୍ଧା ରୋଡ ସ୍ଥିତ କାର୍ଯ୍ୟାଳୟକୁ ନିଆଯାଇଥିଲା। ହେଲେ ସେଠାରୁ ଫେରିଲା ପରେ କ'ଣ ପାଇଁ ସିବିଆଇ ତଦନ୍ତ କରାଯିବ ବୋଲି କୁହାଗଲା, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକାରୀମାନେ କ'ଣ କିଛି ସୁରାଗ ପାଇଥିଲେ କି ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରକୁ ନେଇ? ଏହା ପଛରେ କେହି ବଡ଼ ବଡ଼ ଅଧିକାରୀମାନଙ୍କର ହାତ ରହିଛି କି? ଖସିଯିବାକୁ ଚେଷ୍ଟା କରୁଛନ୍ତି କି ଅଧିକାରୀମାନେ, ଯେଉଁଥିପାଇଁ ସିବିଆଇ ତଦନ୍ତର ଦାବି କରାଯାଇଛି? Bureau report, Odisha Bhaskar.